ପଛରେ ପଡ଼ିଗଲେ କୋହଲି, ରୋହିତ ଭାଙ୍ଗିଦେଲେ ପାଞ୍ଚ ବଡ଼ ରେକର୍ଡ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଚମତ୍କାର ଢଙ୍ଗରେ ଆଇପିଏଲ୍ 2026 ଆରମ୍ଭ କରିଥିଲେ। ସେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ 78 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ରିଆନ୍ ରିକେଲ୍ଟନଙ୍କ ସହ ମିଶି ରୋହିତ ପ୍ରଥମ ୱିକେଟ୍ ପାଇଁ 148 ରନ୍ର ପାଳି ଖେଳିଥିଲେ। ଏହି ପାର୍ଟନରସିପ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ଐତିହାସିକ ବିଜୟ ଆଡ଼କୁ ନେଇଯିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ତେବେ ଏହା ଏମ୍ଆଇର ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ସଫଳ ରନ୍। ରୋହିତ ଶର୍ମା 78 ରନ୍ର ଏହି ଚମତ୍କାର ଇନିଂସ ସମୟରେ ଅନେକ ରେକର୍ଡ ନିଜ ନାମରେ ସ୍ଥାପନ କରିଛନ୍ତି। 205.26ର ଏକ ଧମାକାଦାର ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ। ସେହି ବିସ୍ଫୋରକ ଇନିଂସରେ ଛଅ ଛକା ଏବଂ ଛଅ ଚୌକା ମାରିଥିଲେ। ଏଠାରେ ରୋହିତ ପାଞ୍ଚଟି ପ୍ରମୁଖ ରେକର୍ଡ କରିଥିଲେ। ଆସନ୍ତୁ ଜାଣିବା କ'ଣ ସେହି ପାଞ୍ଚଟି ପ୍ରମୁଖ ରେକର୍ଡ। ଆଇପିଏଲ୍ରେ ଦ୍ରୁତତମ ଅର୍ଦ୍ଧଶତକ। ରୋହିତ ମାତ୍ର 23 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ, ଯାହା ଆଇପିଏଲ୍ ଇତିହାସରେ ତାଙ୍କର ଦ୍ରୁତତମ ଅର୍ଦ୍ଧଶତକ ଥିଲା। ଏହା ପୂର୍ବରୁ ତାଙ୍କର ଦ୍ରୁତତମ ଅର୍ଦ୍ଧଶତକ 2015 ମସିହାରେ ଆସିଥିଲା। ସେ ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବା ସିଏସ୍କେ ବିପକ୍ଷରେ 25 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ୱିତୀୟରେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଲେ। ଏହି ଇନିଂସ ମଧ୍ୟରେ ରୋହିତ ପୂର୍ବରୁ କୋହଲିଙ୍କ ରେକର୍ଡ ଭାଙ୍ଗିଲେ। ରୋହିତ ଏବେ କେକେଆର୍ ବିପକ୍ଷରେ 1161 ରନ୍ କରିଛନ୍ତି, ଯାହାଫଳରେ ଆଇପିଏଲ୍ରେ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ରେକର୍ଡ ପୂର୍ବରୁ କୋହଲିଙ୍କ ନାମରେ ଥିଲା, ଯିଏ ପଞ୍ଜାବ ବିପକ୍ଷରେ 1159 ରନ୍ କରିଛନ୍ତି। ତୃତୀୟ ରେକର୍ଡ ହେଉଛି ଏହି ସଫଳତା ହାସଲ କରିଥିବା ଚତୁର୍ଥ ବ୍ୟାଟ୍ସମ୍ୟାନ୍। ରବିବାର ରୋହିତ ଶର୍ମା ଆଇପିଏଲ୍ରେ 50ତମ ଥର ପାଇଁ 50ରୁ ଅଧିକ ରନ୍ର ଇନିଂସ ଖେଳିଥିଲେ। ସେ ଆଇପିଏଲ୍ ଇତିହାସରେ ଏହି ମାଇଲ ଖୁଣ୍ଟ ହାସଲ କରିବାରେ କେବଳ ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତେବେ ଚତୁର୍ଥ ରେକର୍ଡ ହେଉଛି ଟି20ରେ 550 ଛକା। ରୋହିତ ଶର୍ମା ଏହି ଇନିଂସ ମଧ୍ୟରେ ଟି20 କ୍ରିକେଟରେ 550 ଛକା ପୂରଣ କରିଥିଲେ। ରବିବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳାଯାଇଥିବା 78 ରନ୍ ଇନିଂସରେ ରୋହିତ ଛଅ ଛକା ମାରିଥିଲେ। ସେ ଏହି ସଫଳତା ହାସଲ କରିଥିବା ପ୍ରଥମ ଏସୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ 450 ଛକାରେ ପହଞ୍ଚି ନାହାନ୍ତି। ପଞ୍ଚମ ରେକର୍ଡ ହେଉଛି କେକେଆର୍ ବିପକ୍ଷରେ ସର୍ବାଧିକ ରନ୍। କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ବିପକ୍ଷରେ ସର୍ବାଧିକ ରନ୍ ସ୍କୋର କରିବାର ଡେଭିଡ ୱାର୍ନରଙ୍କ ରେକର୍ଡକୁ ରୋହିତ ଶର୍ମା ଭାଙ୍ଗିଛନ୍ତି। ୱାର୍ନର ତାଙ୍କ କ୍ୟାରିୟରରେ କେକେଆର୍ ବିପକ୍ଷରେ 1093 ରନ୍ କରିଥିଲେ। ରୋହିତ 11 ରନ୍ କରିବା ମାତ୍ରେ ତାଙ୍କୁ ପଛରେ ପକାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।